ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X Blogger। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଖରାପ ରୁଟ୍ ସହ, ମୋଟୋ ବ୍ଲଗିଂ ସେଟଅପ୍ ସହ। ତ ବ୍ଲଗ୍ ବନେଇବାର କିଛି ପ୍ଲାନ୍ ନଥିଲା। ତ ପ୍ଲାନ୍ ନଥିଲା କହିଲେ ଏମିତି ହିଁ, ମାନେ ମା କହିଲେ କି ଚାଲ ଯିବା ହରିଚନ୍ଦନପୁର ଯିବାର ଅଛି। ମୁଁ କହିଲି କି ହଁ, ଏମିତିରେ ବି ତ ସିଆଡ଼େ ଗଲେ ବାଇକ୍ରେ ଯିବା ଆଉ ବ୍ଲଗ୍ ବି ଗୋଟେ ହେଇଯିବ। ମୁଁ ଭାବିଲି ବ୍ଲଗ୍ ଗୋଟେ ବନେଇଦେବି। ଆଉ ତ ମୋଟୋ ବ୍ଲଗିଂ ସେଟଅପ୍ କରିଛି, କେମିତି କ'ଣ ଆସୁଥିବ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିବା। ୟା ପରେ କଲେଜ ପଳେଇବି ଆଉ ବନେଇବାରେ। ଯଦି ଆଉ ଥରେ ଫେରେ ଘରକୁ, ଗାଁକୁ, ମୁଁ ହେଲମେଟ୍ ବି ନେଇକି ଆସିବି। ଏଇଟା ଢିଲା ହେଉଛି ନା, ଟିକେ ଯଦି ହଲିଗଲେ ଇଆଡ଼େ ସିଆଡ଼େ କ୍ୟାମେରା ହେଇଯାଉଛି ଏଙ୍ଗେଲ୍। ତ ଏମିତି ଆଡ଼ଜଷ୍ଟ କରିକି କରୁଛି। ତ ଚલો, କିଛି ନାହିଁ। ସମସ୍ତେ ଯେତେବେଳେ ବି ଦେଖୁଛନ୍ତି ନା ମୁହଁରେ କ୍ୟାମେରା ଲାଗିଛି, ଘୁରି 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 ଘୁରିକି। ମୁଁ ଭାବିଲି କି ନାଇଁ, ହରିଚନ୍ଦନପୁର ଯଦି ଯାଉଛି ବି, କାନୁ ଗତକାଲି ବି ଆସିଥିଲା, ଆଜି ବି ଆସିଛି। ତ ମୁଁ ତାକୁ କହିବି କି ତୁ ବାଇକ୍ ଧର, ମୁଁ ସ୍କେଟିଂ କରିବି। ସ୍କେଟିଂ ତ ଅଛି, ତ ଭଲ ହେବ ଭିଡ଼ିଓ ବନେଇବା ପାଇଁ। ସ୍କେଟିଂର ବି ଭିଡ଼ିଓ ବନେଇ ଦେଇକି ପଳେଇ ଆସିବି। ସର୍ଟର ବନେଇବି, ଲଙ୍ଗର ବନେଇବି, ଦୁଇଟା ଯାକ ବନେଇଦେବି। କାହିଁକିନା ସକାଳେ ଉଠିକି ତ ବନେଇ ପାରୁନି, କାମ ଇଆଡ଼େ ସିଆଡ଼େ ପଡ଼ିଯାଉଛି। ତ ମୋର ଆବାଜ ବି ଶୁଭା ଯାଉଥିବ, ଶୁଭା ଯାଉନଥିବ। ମୁଁ ସେମିତି କିଛି ମାନେ ମାଇକ୍ ଫାଇକ୍ କିଛି ସେଟ୍ କରିନି, ବାସ୍ ଖାଲି ମୋବାଇଲ ଇଏରେ ହିଁ ଅଛି। ହାଲକା ହାଲକା ଶୁଭା ଯାଉଥିବ, ବାହାରେ ଆବାଜ ବେଶୀ ଶୁଭା ଯାଉଥିବ। ତ ଚାଲ, କହିନି ନଥିଲି କି ମୁଁ ଏଇଟା ସେଟ୍ କରିଛି, ପରେ ଜାଣିଲେ ଯେତେବେଳେ ବାହାର କଲି ଗାଡ଼ି। ଆଉ ଏମିତି ନାହିଁ କି ଦେଖ, ମୋର ବି ତ କୁଆଡ଼େ ଇନକମ୍ ନାହିଁ, ମାନେ ବାଇକ୍ ଧରିବି ଯିବି, ତେଲ ପକେଇବି, ୟାକୁ ମାଗିବି, ତାକୁ ମାଗିବି, ବାଇକ୍ ନେଇକି ଯିବି। ସେ ଯଦି ବି ମାଗିଥିଲି, ସେ ତ କ'ଣ ତେଲ ତ ଫୁଲ୍ କରିକି ଦେବ ନାହିଁ, ଯାହାହେଲେ ବି ନିଜେ ପକାଇବା ପାଇଁ ପଡ଼ିବ। ଆଉ ମୋଟୋ ବ୍ଲଗିଂ କରିବୁ ମାନେ ତ ଏଇଠି ତ ପାଖ ପାଖରେ କେଉଁଠି କରିପାରିବୁନି, ଯାହାହେଲେ ବି ଟିକେ ବାଇକ୍ ଚଲେଇକି ଦୂରକୁ ଆସିବା ପାଇଁ ପଡ଼ିବ। ତ ମୋର ତ କୁଆଡ଼େ ପଇସା ଆସୁନାହିଁ ଟଙ୍କାଟେ ବି, ତେଲ ପକାଇବା ପାଇଁ ତ କେହି ଦେବେ ନାହିଁ। ତ କରିବା ଷ୍ଟାର୍ଟ କରିବା। ମାନେ ଦେଖ, ସପ୍ତାହରେ 3ଟା ଭିଡ଼ିଓ ତ କମ୍ପଲସରି ଆସିବ। ମୁଁ ଘରେ ବାଇକ୍ ଅଛି, ମାନେ ଗୋଟେ ବାଇକ୍ ଅଛି ନା, ତ ବାପା ବି କୁଆଡ଼େ ଯିବେ, ଭାଇ ବି କୁଆଡ଼େ ଯିବ, ଯଦି ମୁଁ ଧରିକି ପଳେଇବି ନାଇଁ କି ଏମିତି ମାନେ ଘଣ୍ଟେ ଯାଇକି ଭିଡ଼ିଓ ବନେଇକି ପଳେଇବା, ବୁଲିବୁ ବୁଲିବୁ, ତାପରେ ଆସିକି ଭିଡ଼ିଓ ଏଡ଼ିଟିଂ କରି ରାତିରେ ସକାଳେ ପକେଇବୁ। ତ ସେଇଆ ତ ଦିନ ସାରା ବୁଲିବୁ ମାନେ ତ ଯାହାହେଲେ ବି 1 ଲିଟର ପେଟ୍ରୋଲ ଖାଇବ ମାନେ ଖାଇବ। ତ 1 ଲିଟର ଏବେ ପେଟ୍ରୋଲ ହେଲାଣି 120। ତ ଷ୍ଟାର୍ଟ କରିବି ବୋଲି ଭାବିଛି ତ ସାଙ୍ଗମାନେ। ତ ମୁଁ ଏବେ ହରିଚନ୍ଦନପୁର ପାଖାପାଖି ହେଇଗଲିଣି। ତ ମୁଁ କ'ଣ କହୁଥିଲି କି ଆଉ ଜଣେ ବି ଏଠି କମଣାଙ୍ଗିରେ ମୋଟୋ ବ୍ଲଗିଂ କରନ୍ତି, 90 ବୋଧେ, ତ ସେଇଟା ଅଛି। ତ ସେମାନେ ଆମେ ତାଙ୍କ ସହିତ କଥା ହେଇଥିଲୁ କି ମୁଁ ଘରକୁ ଯାଏ, ତାଙ୍କୁ ମୁଁ କଲ୍ କରିବି ଆଉ ଏମିତି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବ। ତ ସେମାନଙ୍କୁ ଆସିଲି ମୁଁ ଘରକୁ ଆସିକି କଲ୍ କଲି, ସେ ନମ୍ବର ସୁଇଚ୍ ଅଫ୍। ତ ଆଉ ସେମିତି ତ କଣ୍ଟାକ୍ଟ ଦେଇନଥିଲେ, ଖାଲି ଗୋଟେ ନମ୍ବର ଦେଇଥିଲେ। ମୁଁ ସେମାନଙ୍କୁ ନମ୍ବର ଦେଇଥିଲି, ସେମାନେ ମୋତେ କଲ୍ କଲେ ନାହିଁ। ତ କିଛି ନାହିଁ, ସେ ନମ୍ବରରେ ସୁଇଚ୍ ଅଫ୍ ବି ଅନ୍ ହେଲାନି, ଚାଲୁଥିଲା ଚାଲୁନଥିଲା କେଜାଣି, ସେ ନମ୍ବର ଦେଇଥିଲେ ବୋଧେ। ତ କିଛି ନାହିଁ। ଆଉ ମୁଁ ଇନଷ୍ଟାରେ ବି ମେସେଜ୍ କରିନି କି କାଇଁ ସେ ନମ୍ବର ଲାଗିଲାନି, ଇଏ ହେଲାନି, ସେ ହେଲା, କିଛି ମୁଁ ମେସେଜ୍ କରିନି। ତ କିଛି ନାହିଁ, କେବେ ଯଦି ଦେଖା ହେବ ସାମ୍ନାରେ ମୁଁ ମାଇଁ ପଛଆଡ଼େ ବସିଛି, ସେ ବି ହେଉଛି କି ଗାଡ଼ି ଏତେ ଜୋର ଚଲାନି, ଯଦି 20 30 20 30 ଗାଡ଼ି ଚଲେଇବୁ ନା ଭିଡ଼ିଓ ବନେଇବୁ, ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ହେଇଯିବ ଭିଡ଼ିଓ, ସେଇଠି କେଉଁଠି କାଟିକି ପକେଇବୁ? ତ ସେଇଆ, ତ କିଛି ନାହିଁ, ମା ବସିছে ପଛପଟେ, ତ ଧୀରେ ଧୀରେ ହିଁ ଯିବା, ସେମିତି କିଛି ଅସୁବିଧା ନୁହେଁ। ଘରୁ ବାହାରିଛି ଯଦି ଭଲସେ ଭଲସେ ହିଁ ପହଞ୍ଚିବା ତା ହିଁ ନିହାତି ଦରକାର। ତ ଖରାପ ଖରାପ ରାସ୍ତାରେ ନା କଥା କହିକି ଗାଡ଼ି ଚଲେଇଲା ବେଳେ ଅସୁବିଧା ହେଉଛି ସବୁ, ଯେ ଘରେ କହିବ। ଠାକୁରପଡ଼ାରୁ ତଣ୍ଡା ଗଡ଼ାଣି ଅଛି, ଗଡ଼ାଣି ଗଡ଼ିଗଲେ ପହଞ୍ଚିବ କାଳିଆଦୁମା, କାଳିଆଦୁମାରୁ ଏ ଆଗକୁ ଗଲେ ସିମ୍ବିଲା, ସିମ୍ବିଲାରୁ ହରିଚନ୍ଦନପୁର। ଠିକ୍ କହିଲି ନା? କମେଣ୍ଟ ବକ୍ସରେ ଜଣାନ୍ତୁ। ଲୋକେସନ୍ ପୁରା ପରଫେକ୍ଟ ଦିଆହେଇଛି। 3ଟା ଭିଡ଼ିଓ ନିହାତି ଆଣିବି। ତ ଚલો, ସପ୍ତାହରେ 3ଟା ଭିଡ଼ିଓ କହିଲେ ବି ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଅଛି। ତ ଚ୍ୟାନେଲରେ ତ ସର୍ଟ ଚ୍ୟାନେଲ୍ ନା, ସେଠି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଉ ଏଇଟା ଖାଲି ଲଙ୍ଗ୍ ହିଁ ତ, ଲଙ୍ଗ୍ ଗୋଟେ ସପ୍ତାହରେ ତିନିଟା ଭିଡ଼ିଓ ବହୁତ କଷ୍ଟ ବି ଏକା ଲୋକକୁ। ମାନେ କ୍ୟାମେରା ଧରିବା ପାଇଁ କେହି ନାହିଁ କି ଭିଡ଼ିଓ ବନେଇବା ପାଇଁ ବି କେହି ବାହାରିବେ ନାହିଁ, ଏକା ହିଁ ନା। ଆଉ ଦିମାଗରେ ବି ଆସିବ ନାହିଁ କି କ'ଣ ଭିଡ଼ିଓ ବନେଇବି, କେମିତି ଭିଡ଼ିଓ ବନେଇବି। କି ମୁଁ ଆଜି ଏଇଟା ବନେଇବି ଭାବିକି ଯାଇଥିବି ଘରୁ, ଯେଉଁଠି ପହଞ୍ଚିବି ଭିଡ଼ିଓ ବନେଇବା ପାଇଁ ସେଇଠି ସବୁ ଭୁଲିଯିବି, ବନେଇବି କିଛି ବି ମନେ ନଥିବ। ତ ସେଇଟା ହୁଏ ପ୍ରୋବ୍ଲେମ୍, ଆଉ ନହେଲେ ସେମିତି କିଛି ନାହିଁ। ଭିଡ଼ିଓ ଏଇଟା ବନେଇକି ଯିବି, ଗୀତ ବି ଏଇଟା ଲଗେଇବି ବୋଲି ଯାଇଥାଏ, ଭିଡ଼ିଓ ସେଇ ଅନୁସାରେ ହୁଏନି, ତ ଗୀତ କେମିତି ଲଗେଇବି? ତ ଦୁଇ ଜଣ ହେଲେ କ'ଣ କୁହ, ସିଏ ଗୋଟେ ଭାବିଥିବ ନାଇଁ ଏମିତି ବନେଇବା ଭିଡ଼ିଓ, ଏଇ ଟାଇପ୍ର ବନେଇବା ଭିଡ଼ିଓ, ତ ହେବ। ଆଉ ଯଦି ଟିକେ ବି ଭୁଲ ହେଲା କି କିଛି ହୁଏ ତ ମନ ଭାଙ୍ଗିଯାଏ, ପୁଣି ସିଆଡ଼େ କରିବା ପାଇଁ ବି ଇଚ୍ଛା ହେବ। ଆପଣଙ୍କର ପେଟ୍ରୋଲ ସରିଯାଇଛି ବୋଧେ, ଗୋଡ଼ ଲଗେଇଦେବା କି? ଏକା ଥାଆନ୍ତି ଯଦି ଗୋଡ଼ ଲଗେଇ ଦିଅନ୍ତି, ମା ପଛଆଡ଼େ ବସି ତ ହେବ ନାହିଁ। ଲୁନାଟା ବି ବହୁତ ସୁବିଧା ଲାଗନ୍ତା। ଆଉ ଅଳ୍ପ ବାଟ ହରିଚନ୍ଦନପୁର ପହଞ୍ଚିବ। ବହୁତ ଜାମ୍ ହେଇଥିବେ, ଦେଖିକି ଯିବା ପାଇଁ ପଡ଼ିବ। କୋଉଠି ଟିକେ ବି ବାଜିଗଲା ନା, ସିଏ ଚଢ଼ିଯିବ ଉପରେ। ଆଉ ଏଇଟା ବି ଗୋଟେ କହିଦେଉଛି କି କ୍ୟାମେରା ଦେଖିକି ସବୁ ଅନେଇବେ। ମୁଁ ତ ଜାଣିନି ଏମିତି କିଏ ଲଗେଇକି ହରିଚନ୍ଦନପୁରରେ ବୁଲୁଥିବ, ବୁଲି ନଥିବ। ଏଇଠି କାଳ ମୋର ବୁଟ୍ଟା ଅଛି ସେଇ ଦୋକାନରେ। ଏହା ବନ୍ଦ ନାଇଁ କରିଦେବୁ କ'ଣ କରିବା ନହେଲେ। ଲୋକଟା ଯାଉ ବି ନେଇକି ଯିବା ପାଇଁ ବି ଦେଉନି। ବାଁକୁ ଯିବା।
ଏଟା ଭୋଲା।
ଭୋଲା ମଣିଷ କୁଆଡ଼େ ବି କେତେ ଦୂରିଆ?
ଆଉ ସବୁ ଡାହାଣ, ମାନେ ପୁରା ସିଧା ଯିବୁ, ଗୋଟେ ଦୋକାନ ଫୁଟି ହବୁ, ଫୁଟି ହେବା ପୂର୍ବରୁ ଡାହାଣକୁ ଯିବୁ।
କେଉଁ ଗଳି ଭିତରେ ଢୁକି ଗଲୁ ବେ?